ସିଗାରେଟ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି, ସେ ରାଗିଗଲା, କହିଲା ସେ ସିଗାରେଟ କିଣି ଆସିଲେ, ତମେ ସିଗାରେଟ କଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲେ। ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡର କେସ୍ଟା ରୁଜୁ ହେଇଥିଲା, ଯୋଉଟା କି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଆଲିଆସ ଚାଚା, ସେ ଚକୁଲିଆପଡ଼ା ଥାନା ନଅଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ ଷ୍ଟେନ୍ଡ ଯୋଉ କାତି, ଯୋଉ ୟୁଜ ୱେପନ ଅଫ ଅଫେନ୍ସ ଯୋଉ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ ମୋଟରସାଇକେଲ, ଯୋଉଟା କି ସେ ଫେରାର ହେବା ପାଇଁ ୟୁଜ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା, ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପୋଥାଳ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନରଞ୍ଜନ ପୋଥାଳ
ହାତ ପଛକୁ ଇଏ କଣ ପଛକୁ ହାତ ପଛରେ ଅଛି।
ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯୋଉ ମେନ୍ ଯୋଉ କାର୍ତ୍ତିକ ନାୟକ ଯୋଉ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା। ତ ଯୋଉ ଡିସିଜ୍ଡ ଯିଏ ଅଛନ୍ତି ଆମର ଜ୍ଞାନରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କୁହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡକୁ ଫୋନ କଲା କି ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ଡ ଯିଏ ଅଛି ଜ୍ଞାନରଞ୍ଜନ, ସେ କହିଲେ ହଁ, ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ ଜ୍ଞାନରଞ୍ଜନ ପୋଥାଳ ଯେ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କରିଲା ଟାଇମରେ ଇଏ ଡିସିଜ୍ଡର ଦୋକାନକୁ କିଛି ଲୋକ ସିଗାରେଟ କିଣିବା ପାଇଁ ଆସିଥିଲେ। ତ ସିଗାରେଟ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି, ସେ ରାଗିଗଲା, କହିଲା ସେ ସିଗାରେଟ କିଣି ଆସିଲେ, ତମେ ସିଗାରେଟ କଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲେ। ତ ବାଡ଼ାବାଡ଼ି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପୋଥାଳ ତା ଦୋକାନ ନିଜ ଥିଲା, ତ ସେ ଆଗ୍ରିଭ ଦେଇକି ତା ଦୋକାନ ଭିତରକୁ ଗଲା ଆଉ ଯୋଉ ୱେପନ ଅଫ ଅଫେନ୍ସ ଯୋଉ ଅଛି, ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased। ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କଣ ହେଇପାରିବ, ତୁ ନିଜେ ଭାବିଥା। ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ବଢିଲା। ସବ୍ୟସାଚୀ ରାଉତ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମରେ ସେ ଯୋଉ କାତିଟା ଅଛି, କାତିଟା ତାଙ୍କ ଗୋଡରେ, ଡିସିଜ୍ଡର ଗୋଡରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲେ। ତ ଇଏ ଯେହେତୁ ତଳେ ପଡିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡକୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ ଛିଣ୍ଡି ବି ଯାଇଛି। ତ ଏକ୍ସେସିଭ ବ୍ଲିଡିଂ ଯୋଗୁ ଡିସିଜ୍ଡର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ ଥିଲା, ସେଇଠି ଯୋଉ ପାଟିତୁଣ୍ଡ ହେଲେ, ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯୋଉ ଡିସିଜ୍ଡକୁ ଆଟାକ୍ କରିକି ତାକୁ ମାରିଦେଲା। ଆଉ ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ ଅଫ ଅଫେନ୍ସ ଯୋଉଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ SDPO, IIC ଏବଂ ଆମର DSP ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ ଟିମକୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡକୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମର ତନାଘନା ବହୁତ ଜୋରରେ ଚାଲି ହେଇଯାଇଥିଲା।
ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜକୁ ଆଇଡେଣ୍ଟିଫାଏ ବି କରିଦେଲୁ, ଆକ୍ୟୁଜକୁ ଧରି ବି ଦେଇଛୁ।
କାର୍ତ୍ତିକ ନାୟକ ଯେ ସେ କିଏ?
କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ। ଏଇଟା ଜଷ୍ଟ ଏମାନଙ୍କୁ ଯୋଉ ଭୋଜି ଟାଇମରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ନେଇକି ମାନେ ହଣାକଟା ହେଇଛି।
ସାର୍, ଜ୍ଞାନରଞ୍ଜନକୁ ଏଇ 2 ଜଣ ମାରିଛନ୍ତି?
ଜ୍ଞାନରଞ୍ଜନକୁ ମେନଲି ସବ୍ୟସାଚୀ ରାଉତରାୟ ମାରିଛି ଏବଂ କାର୍ତ୍ତିକ ନାୟକ ଯୋଉ ଅଛି ତାକୁ ହେଲ୍ପ କରିଛି, ଏବସ୍କଣ୍ଡ କରିବାରେ ବି ହେଲ୍ପ କରିଛି ଆଉ ସେ ମର୍ଡର ଟାଇମରେ ବି କିଛି ହେଲ୍ପ କରିଛି।
ଜ୍ଞାନରଞ୍ଜନ 2023ରେ ସାର୍ ଆରେଷ୍ଟ।
ବି ମୁଁ ଖବର ପାଇଛି ସେ ପାଖରେ ଡ୍ରଗ୍ସ ଗୁଡାକ ବେପାର ହେଇଛି, କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେମାନଙ୍କର ଗଣ୍ଡଗୋଳ ଯୋଗୁ ଏଇଟା ଇନସିଡେଣ୍ଟଟା ହେଇଛି।
ଯୋଉଟା କୁହାଯାଉଥିଲା ପୂର୍ବ ଶତ୍ରୁତା ଥିଲା, ଏଇଟା କୁହାଯାଉଥିଲା ସାର୍।
ଆଉ ପୂର୍ବ ଶତ୍ରୁତା ବି କିଛି ଥିଲା ତାଙ୍କ ଭିତରେ, କେବେ ଆଗରୁ ବି ଗଣ୍ଡଗୋଳ ହେଇଥିବ। ଆଉ ଏଇଟା କରେଣ୍ଟ ଗଣ୍ଡଗୋଳ ଯେମିତି ବଢିଲା, କାତି ବି ଥିଲା, ୱେପନ ଅଫେନ୍ସ ଥିଲା ଆଉ ବହୁତ ଇଣ୍ଟକ୍ସିକେଟେଡ ଷ୍ଟେଜରେ ବି ଥିଲେ, ତ ମେ ବି ସେଇ କାରଣ ବୋଧେ
ଘଟଣା ଘଟି ସାରିଲା
ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଘଟଣା ଘଟି ସାରିଲା ପରେ କଣ ପଳେଇଥିଲେ କୁଆଡେ? ତ ଗାଡ଼ିରେ କୁଆଡେ ଯାଇଥିଲା?
ହଁ, ଜ୍ଞାନ।
ଜ୍ଞାନ।
ଜ୍ଞାନ ତାଙ୍କ ନିଜ ଦୋକାନରୁ ନେଇକି ଆସିଥିଲେ ସବ୍ୟସାଚୀକୁ ଡରେଇବା ପାଇଁ, କିନ୍ତୁ ସବ୍ୟସାଚୀ ତାଙ୍କୁ ଓଭର ପାୱାର କରିକି ସେ କାତିଟା ଛିନିକି ତାଙ୍କୁ ହାଣି ଦେଇଛି।
Sir, total?
ନାଇଁ, ଦୁଇ ଜଣ ଆକ୍ୟୁଜଡ ଅଛନ୍ତି। ଦୁଇ ଜଣ ମାନେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି। ସେ ଦୁଇ ଜଣ ଆମର ଇନଭେଷ୍ଟିଗେସନ ହିସାବରେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ବାହାରୁଛି। ଦୁଇ ଜଣଙ୍କ ଇନଭଲଭମେଣ୍ଟ ଥାଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।